Good morning, welcome back to my channel. କେମିତି ଅଛନ୍ତି ଆପଣମାନେ? ନିହାତି ଭଲ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ଆଉ ଏଇଠି ପୂଜା ସରିନି, 10ଟା ବାଜିଲାଣି କିନ୍ତୁ ପୂଜା ସରିନି। ମେଞ୍ଚେ ଖଣ୍ଡେ ପଡ଼ିଥିଲା ଲୁଗାପଟା କାଚିବାକୁ, ତ କାଚିଲି ଆଉ ତାକୁ ଶୁକେଇନି ବି, ଉପରେ ଥୋଇକି ଆସିଛି। ଆଉ ଏଇଠି ସେ ଆମର ଜଣେ କଚା ଘର ଜଣେ ନାନା ହେବେ, ନାନୀ, ଆମ ନାନୀଟାକୁ ସେ ଆସିଛନ୍ତି। ତାଙ୍କ ପାଇଁ ଟିକେ ପିଠା ବନଉଛି, କାରଣ ସେ ପିଠା ବହୁତ ଭଲ ପାଆନ୍ତି ଖାଇବାକୁ। ଆଉ ଯେତେବେଳେ ଆସନ୍ତି କୁହନ୍ତି, ପିଠା କରିନ ଭାଉଜ? ଆଉ ସେ ତାଙ୍କ ପାଇଁ ଟିକେ ଚାହା ବସେଇଛି ଆଉ ତାଙ୍କୁ ଦେଇକି ମୁଁ ସହିତ କଥା ହେଉଛି। ସେଠି ବସିଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ମିଳିବା ପରେ ରାଜନୀତି ତୀବ୍ର ହୋଇଛି। ବିରୋଧୀ ଏହାକୁ ସ୍ୱାଗତ କଲେ ମଧ୍ୟ ଏହାର କ୍ରିୟାନ୍ୱୟନ
ସେ ଟୋକା ଯାଇ ସିଆଡ଼େ ଚିଲେଇଲାଣି। ଲୁଣିଆ ହେଇଯାଇଛି ପିଠା ନା? ଚାହା ପିଇବ? ଚାହା ପିଇବ? ହଁ। କାଇ ନାନୀ କହିଲେ ପିଠା ହେଇଛି ଲୁଣିଆ। ଟିକେ ନାକୁ ନଣ୍ଡ ମଣ୍ଡି ପକେଇ ଦେଇଛି, ଟିକେ ଲୁଣିଆ ହେଇଯାଇଛି। ମୁଁ ଲୁଣ କୋଉ ମାପରେ ପକଉଛି, ଏମିତି ଆଣିକିନା ଏମିତି ଓଜାଡୁଛି, ଲୁଣିଆ ଟିକେ ହେଇଯାଇଛି। ଦେଖନ୍ତୁ, ଆଜି ମୋ ଝିଅ ପଳେଇଛି କେତେବେଳୁ, ତାର ଫିଷ୍ଟ ଆଜି ଅଛି, ତ ସେ 10ଟା ବେଳୁ ପଳେଇଲାଣି। ମୋତେ ଚୁଲି ଲଗେଇ, ସେଠି ଥିଲେ ଚୁଲି ଲଗେଇ ଭାତ ବସେଇ ଦିଏ। ତ ମୁଁ ଯାଉଛି ଚୁଲି ଲଗେଇ ଭାତ ବସେଇବି। ମୋତେ ନିଦ ଲାଗିଲାଣି ନା କ'ଣ, ହାଇ ଲାଗିଲାଣି ନା? ନିଦ ନୁହଁ, ବସିଥିଲି ଯେହେତୁ ଟିକେ। ସେଇ ପୁଅ ଦେଖୁଛି ମୋଟୁ ପତଲୁ, ସେଠି ଦେଖୁଛି, ତ ମୁଁ ଟିକେ ବସି ମୋଟୁ ପତଲୁ ଦେଖୁଥିଲି। ମୋର ବି ଅଭ୍ୟାସ ହେଇଗଲାଣି, ମୁଁ ବି ଆଉ କେଉଁ ଚ୍ୟାନେଲ୍ ହିଁ ଦେଖୁନି, କାରଣ ପୁଅ ଦେଖୁଛି ମୋଟୁ ପତଲୁ ବୋଲି ତା ସାଙ୍ଗରେ ବସିକି ମୁଁ ବି ମୋଟୁ ପତଲୁ, ରୁଦ୍ରା, ଶିବା, ଯେତିକି ସବୁ କାର୍ଟୁନ୍ ଚ୍ୟାନେଲ୍ ମୁଁ ଦେଖୁଛି। ମୋର ବି ଫେଭରେଟ୍ ବନିଗଲାଣି ପୁଅ ପାଇଁ। ଆଉ ଯାଉଛି ମୁଁ ଭାତ ବସେଇବି ଚୁଲି ଲଗେଇକିନା, ଦେନ୍ ତାପରେ ଆପଣଙ୍କ ସହିତ କଥା ହେବି। ଦେଖନ୍ତୁ, ଚୁଲି ଲଗାଇବା ବହୁତ କଷ୍ଟକର କଥା। ସବୁଦିନ ଏତେ ଜରି ବି ଆସିବ କୁଆଡ଼ୁ? ମୁଁ କେବେ ବି କିରୋସିନ ପକେଇକି ଚୁଲି ଲଗାଏନି। ଆପଣମାନେ ବି କେବେ ବି କିରୋସିନ ପକେଇ ଚୁଲି ଲଗାନ୍ତୁନି, କାରଣ ଏଇଟା ଲକ୍ଷ୍ମୀ ଛଡ଼ା କଥା, ଅଲକ୍ଷଣା କଥା କୁହନ୍ତି। ମୁଁ କେବେ ବି କିରୋସିନ ଢାଳିକି ଚୁଲି ଲଗାଏନି। ଆଉ ତ ପୁନେଇ, ଅମାବାସ୍ୟା, ସଂକ୍ରାନ୍ତି, ଗୁରୁବାର ତ ବିଲକୁଲ ବି ନୁହଁ। ତ ଅନ୍ୟ ଦିନରେ ବି ମୁଁ କିରୋସିନ ଢାଳିକି ଲଗାଏନି। ମୁଁ ଏମିତି ଗୋଟେ ଗୋଟେ ଜରି, ତେଲ ଜରି, ଜିରା ଜରି, ସୋରିଷ ଜରି ସବୁ ଏମିତି ଆସେ ଯେଉଁ ପଲିଥିନରେ, ସେସବୁ ରଖିଥାଏ। ଗୋଟେ ଗୋଟେ କୁରକୁରି ଜରି ଯେଉଁ ଛୁଆ ଖାଆନ୍ତି, ତାକୁ ଫୋପାଡ଼େନି। ସେମିତି ସବୁ ବାସ୍ ଚୁଲି ଲଗାଇବାକୁ ମୁଁ ବ୍ୟବହାର କରେ। ଆଉ ଦେଖନ୍ତୁ, ଗୋଟେ ସୋରିଷ ଜରି ଥିଲା, ତାକୁ ଲଗେଇଛି। କ'ଣ ହେଉଛି ଦେଖାଯାଉ, ଲାଗିଯାଉ ଠାକୁରଙ୍କ ଦୟାରୁ। ଆଉ ଏଇଠି ଗୋଟେ ଜରି ଅଛି, କିନ୍ତୁ ଏଟା ଲଗେଇ ହେବନି। ଏଇଟା ଠାକୁରଙ୍କର ଗୋଟେ ମାନେ ମାଆଙ୍କର ଚିତ୍ର ହେଇଛି ଯେହେତୁ, ଆଉ ତ ଲଗେଇବିନି ମୁଁ। ସେ ତାକୁ ଫୋପଡ଼ା ହେବ, କାରଣ ଏଠି ରଖିଦେଲେ ବାପା ଆଣିକି ଚୁଲିରେ ପୁରେଇ ଦେବେ, ତାଙ୍କୁ ତ ଦେଖାଯିବନି। ମୁଁ ସିଆଡ଼େ ଯାଉଛି ଫୋପାଡ଼ି ଦେବି, କାରଣ ମାଆଙ୍କ ଚିତ୍ର ହେଇଛି, ପଡ଼ିବାଟା ଉଚିତ ନୁହଁ। ମା କୋପ କରିବେ ଆମ ଉପରେ। ଆଉ ରେଜା ଦେଖନ୍ତୁ, ରେଜାକୁ ଦେଖନ୍ତୁ, ନିଜେ ନିଜେ ହାତକୁ ବାନ୍ଧିକି ଆଇଛି। ହାତ ବାନ୍ଧି ଦେଇଛ ନିଜେ ନିଜେ? ହଁ, ଗେଲୁଟା ଏଇଟା। ମାଇଲା ମାଇଲା, ଖାଲି ମାରୁଛି ମୋତେ ସବୁବେଳେ। ହଁ, ମୁଁ ବୋଉ ହେବିନି, ଯା, ମୁଁ ବୋଉ ହେବିନି। ମୋଟୁ ଏମିତି ମାରୁଛି। ଓ, ସେ ମୋଟୁକୁ ଦେଖିକିନା ସେ ଯେମିତି ହଉଛି କୁହନ୍ତୁନି। ମୋଟୁ କେମିତି ମାରୁଛି? ଏମିତି ମାରୁଛୁ। 20 ଟଙ୍କା ମୋତେ, 20 ଟଙ୍କା। ମୁଁ ବୋଉ ହେବିନି, ମୁଁ ବୋଉ ହେବିନି, ମୁଁ ବୋଉ ହେବିନି। ମୋତେ 20 ଟଙ୍କା, 20 ଟଙ୍କା। ସେ ମୋଟୁ ପତଲୁ କି ଯୋଉଠି ଦେଖି କେମିତି ହଉଛି ସେ। ମାରୁ ଧରୁ ମୋ ଧନଟା, ଆଉ ମୋ ଧନଟା, ଆଉ ମୋ ଧନଟା ସିଏ। ଆଉ ତା ବିନା ତ ମୁଁ ଅନ୍ଧାର ମୋ ଜୀବନ। ଆଉ ଏ ପୁଅ, ତୁ ଚାକିରି କଲେ ମୋତେ ପଇସା ଦେବୁ? ଚାକିରି କଲେ ମୋତେ ପଇସା ଦେବୁ? ଆଉ ତୁ କିଛି କହୁନୁ। ମୁଁ ଯା, ମୁଁ ବୋଉ ହେବିନି। ଚାକିରି କଲେ ପଇସା ଦେବୁ ବାବୁ? କେତେ ଟଙ୍କା ଦେବୁ? କେତେ ଟଙ୍କା ଦେବୁ ଲୋ? 5 ଟଙ୍କା, 5 ଟଙ୍କା ଦେବ ଗୋଟେ ପିଲା। ଦେଖନ୍ତୁ, ମୁଁ ବସେଇଛି। ଇରେ, ଇରେ, ଇରେ। ଆରେ ଆରେ, ଏଇଟା କ'ଣ କରୁଛୁ? ଏଇଟା ନଳି ଫୁଙ୍କା ହୁଏ ନା କ'ଣ ହଉଛି ଏଇଟା? ହାଁ? ମୁଁ ବସେଇଛି ଭାତ, ସେ ଥାଳିଟା ଗଳି ପଡ଼ିଛି, ଥାଳିଟା ଗଳି ପଡ଼ିଛି, ଏଠି ଉତୁରିକିନା ଗଳି ପଡ଼ିଛି। ତ ସାଇକି ଶୁଭିଛି, ସାଇ ଧଉଟି ଆସିକିନା ତାକୁ ଥୋଇବାକୁ ବାହାରିଛି। ଝିଅ ପିଲା ଏମିତି ହଉଛି। ଓହୋ ହୋ, ସେ ଉତୁରୁଛି ବୋଲିକା, ସେ ଉତୁରୁଛି ବୋଲିକା ସେ କ'ଣ କରିଛି ଜାଣିଛନ୍ତି ନା? ସେ ମାନେ ଉତୁରୁଛି, ସାଇ ତାକୁ ଏମିତି ଫୁଙ୍କୁଛି। ସୋ ଫନି।
ଆଉ ମୁଁ ହସିଲେ ତାକୁ ଲାଜ ଲାଗୁଛି। ଆଉ ମୋ ଚୁଟି। ହଉ ହଉ, ମୁଁ ହସିବିନି, ହଉ ମୁଁ ହସିବିନି, ହଉ ପାଟି ପାଟି। ହସିଲେ ମାଡ଼, ନ ହସିଲେ ବି ମାଡ଼। ମୁଁ ବୋଉ ହେବି, ତୁ ମୋତେ ମାରୁଛୁ, ମୁଁ ବୋଉ କାହିଁ ହେବି? ଏମିତି ଉତୁରୁଛି, ହଉ ଉତୁରୁଛି, ସେ କମିଯିବ। କହ ତୁ ଫୁଙ୍କ ଫୁଙ୍କ ତାକୁ। ଜେଜ ନୁହଁ ଭାତ, ସେ ଫୁଙ୍କି ପାରୁନି ଦେଖନ୍ତୁ, କିନ୍ତୁ ବହୁତ ଚେଷ୍ଟା କରୁଛି ଫୁଙ୍କିବାକୁ, ସେ ପାଟି ବନ୍ଦ କରି ଫୁଙ୍କି ପାରୁନି, କଥା ବି କହିନି। ହଉ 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 ହଉ। ସେ ଦେଖନ୍ତୁ ଫୁଙ୍କି ପାରୁନି କି ମାନେ କଥା କହିନି କି କୌଣସି ଜିନିଷ ଫୁଙ୍କି ଏମିତି ଚୁଚୁମିକି ଖାଇପାରୁନି। କ'ଣ କ'ଣ ଯିବୁ? ହଉ ଯା। ଆଉ ତା ପାଇଁ ଯେତିକ ସାରା ମାନେ କ'ଣ କହିଲେ ମନ ଦୁଃଖ ତା ପାଇଁ ସବୁବେଳେ। କ'ଣ କରିବା, ସେ ଯାହା କରୁ ନ କରୁ ମୋ ଲାଇଫ୍ରେ ସେ ସବୁବେଳେ ଏମିତି ଥାଉ, ଖୁସିରେ ଥାଉ, ହସୁଥାଉ। ମୁଁ ମୋ ଜୀବନ ସାରା ତା'ର ସେବା କରିବାକୁ ପ୍ରସ୍ତୁତ ଅଛି। ମୋର ଆଉ କିଛି ବି ଦରକାର ନାହିଁ। ମୁଁ କେବେ ବି ଚାହେଁନି ସେ ମୋତେ ରୋଜଗାର କରି ମୋତେ ପୋଷୁ, ମୋତେ ଆଉ ମୋତେ ମାନେ ମୁଁ ତା ଉପରେ କେବେ ବୋଝ ହେବାକୁ ଚାହୁଁନି କି ମୋର ଦାୟିତ୍ୱ ସେ ନେଉ ମୁଁ କେବେ ଚାହେଁନି। ଭଗବାନ ମୋତେ ଏତିକି ମାନେ ମୋତେ ଆଶୀର୍ବାଦ କରନ୍ତୁ, ମୁଁ ଜୀବନ ସାରା ତା'ର ଦାୟିତ୍ୱ ନିଏ ଆଉ ତାକୁ ବହୁତ ସାରା ସ୍ନେହ ଦିଏ। ମୋ ସ୍ନେହରେ କେତେବେଳେ ବି ଟିକେ କମ୍ ନ ହଉ। ଆଉ ମୋର ଦୁନିଆର ସବୁ ଖୁସି, ସବୁ ପଇସା, ସବୁ କିଛି ସବୁ କିଛି ତୁଚ୍ଛ ମୁଁ ମୋ ପୁଅ ଆଗରେ। ମୁଁ ସବୁକୁ ଆଡ଼େଇ ଦେବି ମୋ ପୁଅ ପାଇଁ। ଆଉ ସବୁବେଳେ ମୋ ପାଖରେ ଏମିତି ଥାଉ, ହସୁଥାଉ, ଖେଳୁଥାଉ, ଖୁସିରେ ଥାଉ। ମୋର ଆଉ କିଛି ବି ଆବଶ୍ୟକତା ନାହିଁ। ଭଗବାନ ଖାଲି ତାକୁ ଟିକେ ଆୟୁଷ ଦିଅନ୍ତୁ। ମୋ ଆଖି ବୁଜିବା ଆଗରୁ ସେ ସେମିତି ଥାଉ, ତା ଆଖି ସେମିତି ପ୍ରଭୁ ଖୋଲା ରଖିଥାନ୍ତୁ, ତାକୁ ସେମିତି ଚଲାଉଥାନ୍ତୁ, ବୁଲଉଥାନ୍ତୁ ଆଉ ବହୁତ ଖୁସିରେ ରଖନ୍ତୁ ମୋ ପୁଅକୁ। ମୋର ଆଉ କିଛି ଦରକାର ହିଁ ନାହିଁ। ସବୁ ମା ବାପା ଯେମିତି ଚାହାନ୍ତି ମୋ ପୁଅ ବଡ଼ ହେବ, ପୋଷିବ, ରୋଜଗାର କରିବ, ମୋର ଆବଶ୍ୟକତା ହିଁ ନାହିଁ। ମୋର ମୁଁ ଚାହେଁ ମୁଁ ସବୁବେଳେ ମୋ ପୁଅ ପାଇଁ ରୁହେ, ସବୁବେଳେ ମୋ ପୁଅ ପାଇଁ ମୁଁ କିଛି ମାନେ ତାକୁ ତା ଦାୟିତ୍ୱ ନିଏ, ଆଉ ମୋର ତାଠୁ କିଛି ଆବଶ୍ୟକତା ହିଁ ନାହିଁ। ଭିଡ଼ିଓକୁ ଲାଇକ୍ କରିବେ। ମୋ ପୁଅ ବଢ଼ିଆ ଲାଇକ୍ ଶିଖିଛି। ଏମିତି କହିବ ଲାଇକ୍, କେମିତି ଲାଇକ୍ କରିବେ? ଲାଇକ୍ କରିବେ। ହଁ କହିଲା। କେମିତି ଲାଇକ୍ କରିବେ? କେମିତି ଲାଇକ୍ କରିବେ? ଭିଡ଼ିଓକୁ ଲାଇକ୍ କରିବେ କହ। ତୋର ଏଇ ମିଠା ମିଠା କଥା ମୋତେ ମୋ ପୁରା ମୋ ଜୀବନକୁ ଶାନ୍ତି ଦେଉଛି ଲୋ ମୋ ଧନ। ତୁ ମୋ କଲିଜାର ଟୁକୁଡ଼ା ଲୋ, ମୋ ପିଣ୍ଡରେ ତୁ ପ୍ରାଣ। ଦେଖନ୍ତୁ ସାଇର ନଟଖଟିକି ଟିକେ ଦେଖନ୍ତୁ, ସିଏ ପଡ଼ିଗଲାଠୁ ମୁଁ ବ୍ୟସ୍ତ ହେଉଛି ବୋଲିଆ ସେ ଜାଣି ଶୁଣି ପଡ଼ୁଛି, ଜାଣି ଶୁଣି ଗୋଟେ ପିଲା ପଡ଼ୁଛି ଦେଖିଲ। ମୁଁ ମାନେ ସେ ମୁଁ କହିଲି ବୋଧେ ପଡ଼ିଗଲା ଏଠି ମିଛରେ, ସେତେବେଳେ ପଡ଼ିଗଲା। ମୁଁ ତାକୁ ସେ ଗେଲ କରି ଉଠେଇଲି। ସେ ମାନେ ଜାଣି ଶୁଣିକି ମାନେ ଏମିତି ଏମିତି ହେଇକି ନା ଏ ଚିଲଉଛି, ଯଦି ବୋଉ ଆସିବେ ମୋତେ ଧରିକି ନେବ। ଆରେ ବାବା, ତୁ ଦୁଷ୍ଟ କାହିଁ ହଉଛୁ? ଗଳି ପଡ଼ିବୁ। ଆଇଲା ମୋ ପୁଅ ତ ସବୁବେଳେ ଗେହ୍ଲା କରିବି। ଆଉ ତୁ ପଢ଼ିବା କ'ଣ ଦରକାର କହିଲୁ? ତୁ ପଢ଼ିବା କ'ଣ ଦରକାର? ତତେ ମୁଁ ସବୁବେଳେ ଗେହ୍ଲା କରୁଛି। ତୁ ମୋ ଧନ, ଆଉ ତୁ ପଢ଼ିବାକୁ ନାଇଁ ନାଇଁ, ଗଳି ପଡ଼ିବୁ, ଗଳି ପଡ଼ିବୁ, ମୁଣ୍ଡ ମାଡ଼ ହୋଇଯିବ। ଜମା ମାନୁନି ସିଏ, ମାନେ ମିଛରେ ରୋଲ୍ କରୁଛି। ମୁଁ ତାକୁ ଗେହ୍ଲା କରିବି ନା ମିଛରେ ରୋଲ୍ କରୁଛି। ମୁଁ ତ ସବୁବେଳେ ତତେ ଗେହ୍ଲା କରୁଛି, ଏଇଟା କ'ଣ ନୂଆ କଥା? ଦେଖନ୍ତୁ ଦେଖନ୍ତୁ, ଗୋଟେ ପିଲାକୁ ଦେଖନ୍ତୁ, ସେ ଜାଣି ଶୁଣି କେମିତି ଦେଖନ୍ତୁ। ହଉ, ମୋ ପୁଅ ପଡ଼ିଗଲା ଲୋ, ମୋ ପୁଅ ପଡ଼ିଗଲା ଲୋ, ମୋ ପୁଅ ପଡ଼ିଗଲା ଲୋ, ମୁଁ ଗେହ୍ଲା କରିବି ଲୋ, ମୁଁ ଗେହ୍ଲା କରିବି। ହଉ, ପିଆଜ ପଡ଼ିଗଲା ମୋର ଇଆଡ଼େ, ତୋ ଦୋଷରେ ମୋ ପିଆଜ ପଡ଼ିଗଲା। ତୋତେ ତ ମୁଁ ସବୁବେଳେ ଗେହ୍ଲା କରୁଛି, ଆଉ ତୁ ଅଭିନୟ କରିବା କ'ଣ, ଆକ୍ଟିଂ କରିବା ଦରକାର ଗେହ୍ଲା ହେବା ପାଇଁ? ଯା। ଦେଖନ୍ତୁ, ରେଜା ଖାଉଛି ହାତରେ। ରେଜା ଖାଉଛୁ? ହେଁ, ଆଉ ଭାତ ଡାଲି ଗୋଳେଇ ଦେବି? ହଉ ଖା। ତୁ ଗୋଳେଇ ଖାଉଛୁ? ମୁଁ ଖୋଇଦେବି କାକୁଡ଼ି? ହଁ ଖା। କହୁଛି କାକୁଡ଼ି ଖାଉଛି, ସାଲାଡ଼ ତାର ଭାରି ପ୍ରିୟ। ଆଉ ମୁଁ ଏଠି ଆଣିଛି, ଖାଇବି ପାମ୍ପଡ଼ ସାଙ୍ଗରେ ପିଆଜ। କେବେ ଖାଇଛନ୍ତି? ବହୁତ ବଢ଼ିଆ ଲାଗେ, ମୋତେ ତ ବହୁତ ବଢ଼ିଆ। ପ୍ରିୟା ପାମ୍ପଡ଼ ସାଙ୍ଗରେ ପିଆଜ। ଆମ ଘରୁ ସବୁବେଳେ ପ୍ରିୟା ପାମ୍ପଡ଼ ଆସେ, ସମସ୍ତେ ଭଲ ପାଆନ୍ତି।
ତମେ ପ୍ରିୟ ପାମ୍ପଡ଼ ଭଲ ପାଅ? ହଁ।
ଲିଜ୍ଜତ।
ଲିଜ୍ଜତ। ଆଉ ପ୍ରିୟ ପାମ୍ପଡ଼ ଆଣୁଛ?
ଡୁପ୍ଲିକେଟ୍ ଲୋକ ଆଉଛନ୍ତି।
ତମେ ଭାରି ଅରିଜିନାଲ ନା? ହଁ, ଆମେ ଡୁପ୍ଲିକେଟ୍, ସେ ଭାରି ଅରିଜିନାଲ। ତମେ କେମିତି ଖାଉଛ ପ୍ରିୟ ପାମ୍ପଡ଼?
ଆଣିଛ କ'ଣ ଭଡ଼ା?
ହୁଁ। ସାଇ। ଦେଖନ୍ତୁ, କିଏ କିଏ ବରା ଖାଇବେ ଆସନ୍ତୁ ଆଉ ଖାଇବେ ବରା। ଶୀତ ଦିନକୁ ବରା ବହୁତ ହି ବଢ଼ିଆ ଜିନିଷ। ଆଉ ଆମର ବାପା ଅଲରେଡ଼ି ଖାଇସାରିଲେଣି। ବାପା ଭଲ ପାଆନ୍ତି ଏଇ ମାନେ ବିରିରେ ଚାଉଳ ଚୁନା କରି ପକେଇ କଲେ ବହୁତ ଭଲ ପାଆନ୍ତି। ଯେହେତୁ କାଲି ପଣ୍ଡୁ ଓଷା ହେଇଥିଲା, ଚାଉଳ ଚୁନା ଏତେ ବଳିଥିଲା, ତ ବିରି ବି ଥିଲା, ମୁଁ ଭାବିଲି ବରା ଯୋଡ଼େ କରିଦେବି। ବାପା ଭଲ ପାଆନ୍ତି, ଚାଉଳ ଚୁନା ବି କରିଦେଇଛି, ସୁଜି ପକେଇନି। ଆଉ ବାପା ବି ଖାଇସାରିଲେଣି, ଆଉ ଆମେ ଖାଇବୁ। ଆମେ ଆଜ୍ଞା ଖାଇନୁ, ବହୁତ ଡେରି ଅଛି। ମୋ ପୁଅ ତ ଶୋଇପଡ଼ିଲା, ଭାତ ଖାଇକି ଶୋଇପଡ଼ିଛି। ତେଣୁକରି ଆଜି ବରା ବହୁତ ସାରା ବଳିବ। ଯଦି ଆପଣମାନଙ୍କ ଭିତରେ କିଏ ଖାଇବେ ଆସନ୍ତୁ ଖାଇବେ। ଆଉ ମୋର ସବୁ ବାସନ ଫାସନ ମଜା ସରିଯାଇଛି, ଖାଲି ବରା ଛାଣି ଖାଇବୁ। ଏବେ ଖାଇବୁନୁ, ମୁଁ ଅଳ୍ପ ଛାଣି ଦେଉଛି ଏବେ, ଆଉ ଏତିକି ରଖିଛି ପଛରେ ଛାଣିବି, ସେ ଆସିଲେ ଦୋକାନରୁ ଛାଣିବି। ଆଉ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟା ଲାଇକ୍ କରିଦେବେ। ମୋ ପୁଅ ଥିଲେ ଏମିତି କହିଥାନ୍ତା, ମୋ ପୁଅ ଶୋଇ।